ହେଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଜାନକୀ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଆପଣମାନେ ଭଲ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ନୂଆ ଭିଡ଼ିଓ ଏବେ ଷ୍ଟାର୍ଟ କରିନେବା।
12ଟା ଅଣ୍ଡା, ବିଶ୍ୱାସ କରୁନାହାନ୍ତି ଦିଦି? ହଁ ନା। ଏଇଠି ବସା ହବ, ଆଳୁ ସିଝା ହବ, ଏଇଠି ଅଣ୍ଡା ସିଝା ହବ, ନାଇଁ ମମି?
ଦିଥର ମୁଁ ସିଝେଇ ମୋର କିଛି କାମ ଦେବ ନାହିଁ କି?
ଦେଖ, ଅଣ୍ଡା ପାଣିରେ ପଡ଼ିଲାଣି, ମୁଁ ପକେଇବି।
ର, ମୁଁ ପକଉଛି, ତୁ ଆଉ ତରତର ସାଡ଼ୁ ଭଣ୍ଡା ଭାଙ୍ଗି ଯାଇଥିବ।
ଦେଖ, ଏଇଠି ପାଣିରେ ଅଣ୍ଡା ଗୋଲ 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 ଗୋଲ। ଗରମ ଅଛି।
କେତେ ହେଇଛି? 3, 6।
12ଟା ହେଇଯିବ। ୱାନ୍, ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10।
ଲୁଣ ପକେଇଦା, ଯାହାଦ୍ୱାରା କି ଅଣ୍ଡାଟା ଶୀଘ୍ର ସିଝି ପାରିବ। ଲୁଣଟା କହି ଥାଉ ତ, ଭାଙ୍ଗିଯିବ।
ଏଠି ଦେଖନ୍ତୁ, ଆଦି ଆଶା ବି ଉଠିଗଲା। କଣ ସେ ବିସ୍କୁଟ ଆଣି ଖାଇ। ଦେଖା ଦେଖା ଦେଖା, ଲେମନ ବାଙ୍ଗାଙ୍ଗର ମିଟିଂ ଗହଳି।
ଚାବି ଆଣୁ, କଣ କଲୁ?
ସବୁ ମିଟିଂ ଜିନିଷ ଆଇଲାଣି ହେରି ମୋ ସ୍କୁଲ ପଟୁ। ବର୍ଷା ହେଲା। ବର୍ଷା ହେଲାନି।
ସ୍କୁଲ ଯାଇନାହାନ୍ତି, ମୋତେ ହଇରାଣ କରିବେ, ଏଇଟା କର, ସେଇଟା କର, ଖାଲି ଖାଇବ। ଆଉ ଏ ଯାଉ, ତାଙ୍କ ପାଇଁ ପାସ୍ତା ଛାଣିବି। ଦେଖନ୍ତୁ, ପାସ୍ତା ତେଲ କଡ଼େଇ ବସେଇଛି ଏଇଠି, ସେପଟେ ଅଣ୍ଡା ସିଝା ବସେଇଛି। ଚାଲ, ପାସ୍ତା ଛାଣି ତାଙ୍କୁ ଦେବା। ଏ ଝିଅ, ଲାଇନ୍ ଆସିଲା। ଆଦେଶା, ବସିକି ତମେ ଚିତ୍ର କର ନା, ଆମେ ଆଜି ପାଠ ପଢ଼ିବୁ, ଆମେ ଚିତ୍ର କରିବୁ। ପାଠ ପଢ଼ାକୁ କ'ଣ ଲାଗୁଛି ପିଲାଙ୍କୁ କେଜାଣି, କ'ଣ କରିବା ଆଉ। ମୁଁ ପାସ୍ତା ଛାଣିକି ଦେଉଛି, ତମେ ବସିକି ପଢ଼ାପଢ଼ି କର। ତେଲ କରେଇ ବସିଛି, ତୁ ରୋଷେଇ ଘରେ କାହିଁ ଉଣ୍ଡୁଛୁ ଆସିକି? ଏ ଦେଖ, ଗୋଟେ ପିଲା କିନ୍ତୁ ଉଣ୍ଡିଛି ଆକି। ଯା ଯା, ତେଲ କରେଇ ତ ଆସିକି ଏଠି ହବ କି? ମୋ ଝିଅ ମଉଚା ହେଲାଣି କିରେ, ପିଢ଼ା ଉପରେ ଠିଆ ହେଇପଡ଼ିଯିବ। ମୋର ବେକ ଏଇ ଯାଇ ହେଲାଣି, ହେଇଯିବ, ମଉଚା ହେଇଯିବ। ଯା। ତ ଚଇ ଗୁଡ଼ାକୁ ମୁଁ କାହିଁ ଧରିବି କିଲୋ? ଚଇ ମୁଣ୍ଡ ହେଲେ କୁଣ୍ଡେଇନି ବାୟାଣି। ଯେତେ ବସି ତ ମୁଁ ଛାଣିଲେ ନେଇକି ତତେ ଦେବି। ଏଇ ରୋଷେଇ ଘରେ ନୁହଁ, ତେଲ କରେଇ ବସିଛି, ସେପଟେ ଅଣ୍ଡା ଗରମ ବସିଛି, ଢଳିଯିବ। ତୁ ଏଠୁ ଯା, ଡିଷ୍ଟର୍ବ ଏଇଠି କଲେ ହବନି। ଯା, ଯାଉନୁ। ହଉ ଯା। ହେଇଗଲା ପାସ୍ତା। ସବୁ ପିଲାଙ୍କର ଫେଭରେଟ୍ ହେଇଥିବ ପାସ୍ତା। ଆପଣମାନଙ୍କ ଘରେ ଯଦି ପିଲାମାନେ ବି ଥିବେ ତ ପାସ୍ତା ଫେଭରେଟ୍ ହେଇଥିବ। ଆମ ପିଲାମାନଙ୍କର ବି ପାସ୍ତା ପୁରା ଫେଭରେଟ୍। ଆଦ୍ୟାକୁ ଯଦି ଗୋଟେ ମାନେ 2 କିଲିଆ ପକେଟ୍ ଛାଣିକି ଦେବ, ସେ ଝାଡ଼ା ବାନ୍ତି ଯାହା ବି ହଉ ସେ ଖାଇବାଟା ସତ। ମାନେ ସେଥିରୁ ଉଣା କରିବନି କି ରଖିବନି। ମୁଁ ସବୁତିକ ଛାଣିନି, ଅଧା ଅଧା ଟିକେ ଟିକେ କରିକି ଛାଣେ। ତଥାପି ଏବେ ବହୁତ କିଛି ଛାଣିଦେଲି, କାହିଁକିନା ଆଜି ରବିବାରଟା, ଟିକେ ଖାଆନ୍ତୁ, ଆଉ କ'ଣ କରିବା। ଚାଲ ପୁଅ ଗୁଡ଼ାକ, ଝିଅ ପୁଅ ଗୁଡ଼ାକ ଯା ମୋତେ।
ମୁନି।
ମୁନୁ ଆସେ। ତାପରେ ଛୋଟିଆ ପ୍ଲେଟ୍ ଆଣ ଝିଅ, ପ୍ଲାଷ୍ଟିକ୍ ଆଣ ଛୋଟିଆ। ବସେ ବସେ। ଦେଖନ୍ତୁ ମୋର ଚଷମା, କାରଣ ତେଲରେ ଛାଣିଲା ବେଳକୁ ଭାରି ଡର ଲାଗେ କୁଆଡ଼େ ଆଖିରେ ପଡ଼ିଯିବ, କିନ୍ତୁ ଚଷମା ଲଗେଇକି ଛାଣେ। ଏଇଟା ମୋର ଷ୍ଟାଇଲ୍।
ଦେଖନ୍ତୁ, ସେ ବ୍ୟସ୍ତରେ କୁଆଡ଼େ ବାହାରୁଛନ୍ତି, କୁଆଡ଼େ ଯାଉଛନ୍ତି ବ୍ୟସ୍ତତାରେ।
ଏ କମ୍ପିଟିସନ ଲଗେଇବା।
ତୋ ଭାଇ କାହିଁକି ରେ?
ୱାନ୍, ମୁଁ କମ୍ପିଟିସନ ଲଗେଇବା, ୱାନ୍।
ଶିଖିବୁ ତୁ ଆଜି ନହେଲେ ମାଡ଼ ଖାଇବୁ ତୁ ନ ଶିଖିବୁ। ଚିତ୍ରଟା ଶିଖୁନୁ, ଆଜି ତ ରବିବାର, ପାଠ କିଛି ନାହିଁ। ଦେଖନ୍ତୁ, ତରତର ହେଇକି ବାହାରୁଛନ୍ତି। କ୍ୟାମେରା ଆଇଲା ମାନେ ଏମିତି ମୁହଁ ଘୋଡ଼େଇବେ। ହେଲା ହେଲା, ହେତିକି ହଉ। ପୁରା ବ୍ୟସ୍ତତା। ହାଇ ଟିକେ କରିଦିଅ। ହଉ, ହାଇ ଟିକେ କରିଦିଅ। ପାସ୍ତା ଖିଆ ତାର ସରିଲା। ସେ ଆସି ତୁ ଛଡ଼େଇ ଜାଣିବୁନି।
ଗୋଟେ ଲାଷ୍ଟ। ଦିଦି ଆଇଲୁ।
କଣ କରିବ?
ଭିଡ଼ିଓ କରିବା।
ଖାଇ ତୁ କରୁଛୁ, କରୁଛୁ ଖାଉଛି।
ଦିଦି।
ଅଣ୍ଡା ସିଝା ହେଇଗଲା, ଏବେ ଅଣ୍ଡାକୁ ଛଡ଼େଇ ଦେବା।
ଅଣ୍ଡା କ୍ୟୁଟ୍ କ୍ୟୁଟ୍ ଅଣ୍ଡା ହେଇଛି ଆଜି।
କ୍ୟୁଟ୍ କ୍ୟୁଟ୍ ଅଣ୍ଡା, ଅଣ୍ଡା ତ ଅଣ୍ଡା, ପୁଣି କ୍ୟୁଟ୍। ଆଦିତ୍ୟ କହିଲା କ୍ୟୁଟ୍ କ୍ୟୁଟ୍ ଅଣ୍ଡା ହେଇଛି।
ନାଇଁ, କଅଁଳିଆ ହେଇନି ତ।
ଅଣ୍ଡାଟା କ'ଣ ଟାଣ ହୁଅନ୍ତା କି କୁହ? ଚଟାପଟ କଲେ ପୁଣି ବାହାରେ ଖାଇବାକୁ ଆସିବେ ଏଠି। କିଛି ବି ହେଇନି, କେବଳ ପାସ୍ତାକୁ ଏଇ ଅଣ୍ଡାଟାକୁ ସିଝେଇକି ରଖିଛି। ଭାତ ବାକି ହେଇଯାଇଛି। ଆଉ ବାକି ତା ପାଇଁ ରୋଷେଇ ବି କ'ଣ କରିବାର ଅଛି। ମାଛ, ଚୁନା ମାଛ ଆଣା ହେଇଛି, ତାକୁ ବେସର ହେବ। ଆଉ କ'ଣ ବୋଉ କହିବେ, କହିନାହାନ୍ତି। ଚଟାପଟ କାମ ଛିଡ଼ିଦେବା। ତଳେ ଠିକ୍ ହେବ। ଏଇ ରଖିଦେଇଛି ବେସନ, ଏଠି ପାଣି, ଏଠି ଅଣ୍ଡା ସବୁ ଫାଳ କରି ରଖିଦେଇଛି। ଏଠି ମସଲା ମସଲି, ଏଠି ଆଳୁ ମାନେ ଚଟଣି ଟାଇପ୍ର କରିକି ରଖିଛି, ଆଳୁ ମସଲା, ଆଉ ଏଠି ଲୁଣ। ହେଲା, ପ୍ରସ୍ତୁତ ବନେଇବା। ଫାଷ୍ଟ ଏଥିରେ କ'ଣ କରିବା, ମସଲା ମାନେ ବେସନ ମସଲା କରିବା ପାଇଁ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ମାନେ ଏଇଟା ଚିକେନ୍ ମସଲାଟା। ଆଇଁଷରେ ତ ଚିକେନ୍ ମସଲା, ମଟନ୍ ମସଲା ପକେଇଲେ ହିଁ ଭଲ ଲାଗେ। ତ ଟିକେ ହଳଦୀ, ହଳଦୀ ଏତିକି ବାସ୍। ଟିକେ ସ୍ୱାଦ ଅନୁସାରେ ଲୁଣ, ବାସ୍ ଏତିକି ଜିନିଷ, ଆଉ କିଛି ନାହିଁ ଅଣ୍ଡା ଚପ୍ କରିବା ପାଇଁ। ମାତ୍ର ଘରୋଇରେ ଯେତିକି ଯାହା ଥିଲା ମୁଁ ସେତିକିରେ ହିଁ କରିଦେଉଛି, ଅଧିକା କିଛି ପକାଉନି। ଏଇ ଦେଖନ୍ତୁ, ପାଣି ଆଡ଼୍ କଲି। ଏଇଠି ମୁଁ ନିଜ ହାତରେ ହିଁ ଦଳିଦେବି। ହାତ ତ ଫ୍ରେଶ୍ ଅଛି ମୋର, ଧୋଇଥିଲି ଏଇଠି। ବେସନକୁ ଯେତେ ଗୋଳିବେ ସେତେ ଫୁଲିବ, ଯେମିତି ଅଟା ଟାଇପ୍ର। ଅଟା ଯେମିତି ବେଶୀ ଯେତେ ଦଳିବେ ସେତେ ଫୁଲେ, ସେମିତି ବେସନକୁ ସେମିତି ଯେତେ ଗୋଳିବେ ସେତେ ଫୁଲିବ। ୟା ଭିତରେ ଦେଖନ୍ତୁ, ଖାଲି ନେଇକି ତାର ଚଲେଇଛି ଖାଇବା। କ'ଣ କହିବି, କହିଲେ ଖାଲି ରାଗି ଯାଉଛି। ଆଉ ଦେଖନ୍ତୁ, ଗାଁ ଗହଳି ଘର ତ ଏମିତି। ଶୁଖୁଆ ଆମର କେମିତି ଖୁଞ୍ଚା ହେଇଛି, ଶୁଖୁଆ ଖୁଞ୍ଚି ରଖା ହେଇଛି ଏଠି। ଯେଉଁ ବିଲରୁ ଧରିଥିଲେ, ବିଲରୁ ମାନେ ଯେଉଁ ନାଳରୁ ଧରିଥିଲେ ମାଛ, ତାକୁ ଶୁଖୁଆ କରି ରଖା ହେଇଛି, ଓହଳା ହେଇଛି। ଆପଣମାନେ ଏମିତି ଶୁଖୁଆକୁ କିଏ ଘରେ ଏମିତି ଓହଳେଇ ରଖୁଛନ୍ତି, ସେଇଟା ମୋତେ କମେଣ୍ଟ ଜଣାଇବେ। ମୋତେ ଭଲ ଲାଗେନି ଶୁଖୁଆ ଗନ୍ଧରେ, ମୁଁ ମାନେ ଭାତ ବି ଖାଇପାରେନି। କିନ୍ତୁ ଘରେ ଆମ ସମସ୍ତେ ଖାଇବେ ନା ନାହିଁ, ମୋ ସକାଶେ କ'ଣ ଘରେ ଓଳା ହେବନି? କିନ୍ତୁ ଏଇଟା ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ, ମୋ ଶ୍ୱଶୁରଙ୍କର ବହୁତ ପସନ୍ଦ ଶୁଖୁଆ। ମାନେ କିଛି ଅଣ୍ଡାରେ ଆଉ କିଛିଟାରେ କେଶର ଅଛି। ଆଉ ଆମ ପିଲାମାନେ କେଶର ଖାଉନାହାନ୍ତି, ପୁଅ ଝିଅ, ସେମାନଙ୍କ ପାଇଁ ବିନା କେଶରରେ କରୁଛି। କେଶର ଗୁଡ଼ା କାଢ଼ି ଦେଇଛି। ଅଣ୍ଡାରେ ଏଠି ଆଳୁ ଦେଉଛି। ଅତି ସହଜ। ଯେଉଁମାନଙ୍କ ଘରେ ମାନେ ଟିକେ ଆଇଁଷ ଖାଉନାହାନ୍ତି, ସେ ଯଦି ଖାଇବାକୁ ଚାହିଁବେ, ଅତି ସହଜରେ ଏଇଟା କରିପାରିବେ, ଯେମିତି ମୁଁ କରୁଛି। ଆମ ଘରେ ଆଇଁଷ କିନ୍ତୁ ସବୁବେଳେ ଖାଉଛି, କିନ୍ତୁ ଅଣ୍ଡା ଚପ୍ ଅଲଗା ସବୁ ଭେରାଇଟିରେ କିଏ ଖାଉନାହାନ୍ତି। କେବଳ ଚିକେନ୍, ମାଛ, ଚିଙ୍ଗୁଡ଼ି ଏଗୁଡ଼ା ସବୁ ଖାଆନ୍ତି, କିନ୍ତୁ ଅଲଗା ଭେରାଇଟି ଭେରାଇଟି କରିକି ନୂଆ ନୂଆ ଜିନିଷ ଦେଲେ ସେ କହିବେ ହଁ ଥାଉ, ଏମିତି କରିଦେବ, ଏମିତି କହିବେ। ଏତିକି ମୁଁ କରେନି। ତ ଆଜି ଟିକେ ରବିବାରଟା ମନ ହେଲା, ପିଲାମାନଙ୍କର ଖୁସିରେ ଏଇଟା କଲି। ଦେଖାଯାଉ।
କେତେ ଟେଷ୍ଟି ଲାଗୁଛି। ଟେଷ୍ଟ ତ ସେମାନେ ଖାଇକି କହିବେ।
ଲଗେଇ ଦେଉଛି।
ନା, ମୁଁ ଲଗଉଛି।
ଆମେ ଚ୍ୟାଲେଞ୍ଜ କରିବାନି ନା?
ହୁଁ, ପାଟି କରନା। ଅଣ୍ଡା ଚପ୍ ପାଇଁ ଆମର ଏବେ ପ୍ରସ୍ତୁତ। ଆଉ ଇଆଡ଼େ ଦୁଇଟା ବିଲେଇ, ଏଠି ଦୁଇଟା ବିଲେଇ ଜଗିକି ବସିଲେଣି।
ଚ୍ୟାଲେଞ୍ଜ।
ଏଠି ବାପା ଖାଇବାକୁ ବଇଲେଣି। ହଁ, ଚାଲ।
ହେଇ ପ୍ଲେଟରେ ନୁହଁ।
ଆ ପ୍ଲେଟ୍ ଆଣ। ସେ ତ ପଳେଇଲେ କୁଆଡ଼େ, ବିଲ କାମରେ ଗଲେ ପରା।
ଯାଇଛନ୍ତି ଆଡ଼େ ନୟାଗଡ଼।
ହୁଁ।
ନୟାଗଡ଼।
ମାନେ ତୋ ବାପା ଗୋଟେ ଦେଇଦିଅ ଆଗ। ଏ ଝିଅ, ଦୁଇଟା ପ୍ଲେଟ୍ ଆଣ। ପୁଅ ଆସେ ରୁଷେନା, ତେଲ କରେଇ ପାଖକୁ ଯାଉଛି କହିଲେ।
ତାକୁ ଢାଳି ଦଉନୁ।
ଖ। ପାଟି କାହିଁ କରୁଛୁ? 1, 2, 3, ଷ୍ଟାର୍ଟ। ହଁ, ଦେଖିବା କାହାର ସରି। ପାଣି ଗିଲାସ ଯୋଉଟା ଆଣ, ମୁଁ ଭିଡ଼ିଓ କରୁଛି। ବୋଉ, ପାଣି ଗ୍ଲାସ ଯୋଉଟା ଆଣିଥ, ମୁଁ ମୋବାଇଲ ଧରିଛି ତ। ପାଣି ଗ୍ଲାସ ଯୋଉଟା ଦିଅ। ତଣ୍ଟିରେ ଲାଗିଯିବ ନା କାହାର। ମୋର ମନେ ନାହିଁ, ପାଣି ଦାଉ।
ଝିଅ, ମୁଁ ଖାଇପାରିବିନି ଆଉ ମୋର ଟିକେ ଡେରି ହବ ଖାଇବାରେ। ମୋ ନାତି ନାତୁଣୀ ଶୀଘ୍ର ଖାଆନ୍ତୁ।
ତାଙ୍କର କମ୍ପିଟିସନ୍ ଚାଲିଛି।
ମୋତେ ସବୁ ଦେ।
ସବୁ ଖାଇବୁ।
ଖାଉନ କାଇଁ ପଇସା?
ଏଇ ପୁଅ, ପୁଅ ଜିତିବ ବୋଧେ, ତାର ଆଉ ଦୁଇଟା ଅଛି।
ହଁ, ଧୀରେ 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 ଧୀରେ।
ଅନ୍ଧାର ହେଇଯାଉଛି।
ପାଣି।
ପାଣି ଟିକେ ପିଇ, ତଣ୍ଟି ଲାଗିବ। ତମେ ଖାଉନ, ବସିଲ କାହିଁକି?
ହଁ, ମୁଁ ଖାଇବି।
ଆଉ ତମେ ଲେଟ୍ରେ ଖାଇବ, ତମକୁ କମ୍ପିଟିସନ୍ ନାହିଁ। ତାକେ ଜଣ କମ୍ପିଟିସନ୍ ଲଗେଇଛନ୍ତି। ଆଦ୍ୟା, ଆଦ୍ୟା, ଆଦ୍ୟାର।
ଜିତିଲେ ଦିଆହବନି?
ହଁ, ଦିଆହବ ନା। ହଁ, ଜିତିଲେ ଦେବି। ଯିଏ ଜିତିଲେ ତାକୁ ଗୋଟେ ସରପ୍ରାଇଜ୍ ଦେବି। ସେଟା ରଖିଛି, ସେକ୍ରେଟ୍ ରଖିଛି।
ବଢ଼ିଆ।
ପୁଅ ଅନେଇକି ବସି, ଜିତିଲେ କ'ଣ ତାକୁ ପ୍ରାଇଜ୍ ମିଳିବ ନା ରେ ପୁଅ? ବଗି ବଗି ଖା। ଏ ଆଦିତ୍ୟ ଜିତିଲା। ପଡ଼ିଯିବୁ ରେ। ଆଦ୍ୟା ବଇଛି, ସେ ଖାଇବାର ମଜା ନେଇ ନେଇ ଖାଉଛି। ଆଉ ଆଦ୍ୟାର ଆଉ ଗୋଟେ ଅଛି। ପୁରା ପ୍ଲେଟ୍ ଖାଲି। ପୁଅ, ପୁଅକୁ ଏଇନୁ ପ୍ରାଇଜ୍ ମିଳିବ। ର, ପ୍ରାଇଜ୍ ନେବୁ ପରା। ନେ ନେ, ଏଇଟା ତୋର ପ୍ରାଇଜ୍। ଏବେ ଘରେ ଚକୋଲେଟ୍, ଆଉ ଚକୋଲେଟ୍ ନେବୁ? ଚକୋଲେଟ୍? ହଁ, ହଉ ଦଉଛି। ଚକୋଲେଟ୍ ଖାଇବୁ ନା? ଦଉଛି। ଏଠି ଗୋଟେ ଚକୋଲେଟ୍ ଥିଲା ବୋଧେ। ମୁଁ ଚକୋଲେଟ୍ ଥୋଇଲେ କେଉଁଠି ଥୋଉଛି? ଆରେ ଥିଲା କି ମୁଁ ଖାଇ ଦେଇଛି କହିପାରିବିନି, କାହିଁକିନା ଚକୋଲେଟ୍ ବାୟାଣୀ ମୁଁ। ଅଛି ରେ, ଅଛି ଅଛି।
ଅଛି।
ଏଇଠି ଚକୋଲେଟ୍ ନେ। ଏବେ ଖୁସି? ସମସ୍ତ ଖାଇସାରିଲେଣି, ଏବେ ତ ମୁଁ ଖାଇବି।
ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କୁ। ରହୁଛି, ବାଏ ବାଏ।